ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ ଆଜ୍ଞା, ଅଶ୍ୱତ୍ଥ ବୃକ୍ଷ ଅତି ପୁଣ୍ୟର ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ ପବିତ୍ର ବୃକ୍ଷ ହେଇଥାଏ। ବିଷ୍ଣୁ ବୃକ୍ଷ ବୋଲି କେହି କେହି ମଧ୍ୟ ପୂଜା କରିଥାନ୍ତି ଏବଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ଶନି ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି ବୋଲି କଥାରେ କୁହାଯାଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଘରର ପୂର୍ବ ଦିଗରେ, ଆପଣଙ୍କ ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛ ଅଛି, ତେବେ ଏତେ ଭଲ ଫଳ ଦେଇନଥାଏ। କିନ୍ତୁ ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଅଛି, ବହୁତ ଲାଭଦାୟକ। ଏବଂ ଯଦି ଅଶ୍ୱତ୍ଥ ବୃକ୍ଷଟିଏ କେବେ ଲଗେଇବାକୁ ଯାଆନ୍ତି, ତାହେଲେ ଘରର ପଶ୍ଚିମ ଦିଗରେ ଅଶ୍ୱତ୍ଥ ବୃକ୍ଷ ଲଗେଇଲେ ବହୁତ ଶୁଭ ଫଳ ମିଳିଥାଏ।